4 ଦିନ ହେଲା ଆମେ ବୁଲୁଛୁ। ଆମର ଦିଆହେଇଛି ଯେଉଁ ଯେଉଁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବନ୍ୟା ପୀଡ଼ିତ ଲୋକ, ସେଇମାନେ ସବୁ ଅନ୍ତ ସେଠି ଦିଆହେଇଛି। ଆମର ସେ ଲୁଲୁ ମହାପାତ୍ରଙ୍କୁ ଦିଆହେଇଛି, ଦାସକୁ ଦିଆହେଇଛି, ଆମର ବାଣ୍ଟି ଦେଇଛି ସବୁ ନା। କାରଣ ମୁଁ ତ ବୁଲୁ ବୁଲୁ ଦିନ ଯାଉଛି। ଏଇନା ବାହାରିଲେ ମୁଁ ହଳଦିଆ ପଟକୁ ଯାଇ କେରଙ୍ଗରେ ଉଠିବି, ଏଇନା ବାହାରିଲି, ସେଇଥିପାଇଁ ଆପଣମାନଙ୍କ ସହିତ ସାକ୍ଷାତଟା ଦେଇ ଦେଇ ଯାଉଛି। କିନ୍ତୁ ମର୍ମାହତ ମୁଁ ନବୀନ ପଟ୍ଟନାୟକ, ତମରି ପାଇଁ ଆଜି ଏ ବନ୍ୟା ଜମା ହେଇନଥାନ୍ତା। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ତମେ ଶୁଣିଲନି। ପାଣି ଯେତେବେଳେ ଉବୁଟୁବୁ ହେଲା 5 ଦିନ ତଳେ, ଚିଫ ସେକ୍ରେଟାରୀ ସେ ପଠେଇଲା, ତମ ଚିଫ ସେକ୍ରେଟାରୀ ବସି ପାଣି ଛାଡ଼ିଦେଲ, ଘାଇ ହେଇଗଲା। ବାଲିପାଟଣାରେ ଘାଇ, ବାଲିଅନ୍ତାରେ ଘାଇ, ଜଟଣୀରେ ଘାଇ, ଖୋର୍ଦ୍ଧାରେ ଘାଇ, କଣାସରେ ଘାଇ, ସାକ୍ଷୀଗୋପାଳରେ ଘାଇ। କେବଳ ନବୀନ ବାବୁ ଦି ଚିଫ ସେକ୍ରେଟାରୀ ଯାହା ଫାଇନାଲ କରି ଛତିଶଗଡ଼ ପାଣି ଜୋରରେ ଛାଡ଼ିଲେ ବୋଲି ଆମେ ଆଜି ଘାଇରେ ପଡ଼ିଛୁ, ଦୁଃଖରେ ପଡ଼ିଛୁ। ଖାଇବାକୁ ପାଉନାହାନ୍ତି ଆମ ପିଲାମାନେ, ରିଲିଫ ନାହିଁ, ଗୋ ଖାଦ୍ୟ ନାହିଁ, ପିଲାଙ୍କ ଖାଦ୍ୟ ନାହିଁ, ଡାକ୍ତର ଟ୍ରିଟମେଣ୍ଟ ନାହିଁ। ତୁରନ୍ତ ବ୍ୟବସ୍ଥା କର, ହେଲିକପ୍ଟର ଓହ୍ଲେଇ ପାଣ୍ଡିଆନ ତୁରନ୍ତ ବ୍ୟବସ୍ଥା କର, ନହେଲେ ବାଧ୍ୟ ହେଇ ଆପଣଙ୍କ ଘର ଆଗରେ ଆମେ ଅନଶନ କରିବୁ। ଭୁବନେଶ୍ୱର ଚାରିଆଡ଼େ ବୁଡ଼ି ଯାଇଛି। ଆମେ ଆଗରୁ ୱାର୍ଣ୍ଣିଂ ଦଉଛୁ ନବୀନ ବାବୁଙ୍କୁ, ଏ ବିଲ୍ଡର ମାନେ ସବୁ ନାଳି ବନ୍ଦ କରିଦେଇଛନ୍ତି, ସବୁ ନାଳି ଉପରେ ଘର କରିଦେଇଛନ୍ତି, ପ୍ଲଟିଂ କରି ବିକ୍ରି କରିଦେଇଛନ୍ତି। ଗଙ୍ଗୁଆ ଡ୍ରେନ୍ ନାହିଁ, ଦୟା ୱେଷ୍ଟ କେନାଲ ନାହିଁ, ଦୟା ଇଷ୍ଟ କେନାଲ ନାହିଁ, ଚାରିଆଡ଼େ ପୋତା ହେଇଯାଇଛି। ନନ୍ଦନକାନନରୁ ଯେତେ କେନାଲ ବାହାରିଥିଲା, ନାଳି ଥିଲା, ଆମର ପୁରୁଣା ନାଳି ସବୁ ବନ୍ଦ ହେଇଯାଇଛି। ବିଲ୍ଡର ମାନେ ବିକ୍ରି କରି ଘର କରିଦେଇଛନ୍ତି, ବଡ଼ ଅଫିସର ମାନେ ଚାରିଆଡ଼େ ଘର କରିଦେଇଛନ୍ତି, ବଡ଼ ନେତାମାନେ ଘର କରିଦେଇଛନ୍ତି। ତୁରନ୍ତ ସର୍ଭେ କରି ବୁଲଡୋଜର ଲଗେଇ ନାଳି ସଫା କର, ଗଙ୍ଗୁଆକୁ, ୱେଷ୍ଟ କେନାଲ, ସବୁ କେନାଲକୁ ସଫା କର, ଦଳ ପଳଉ, ଲାଇନ ନାଳି ଠିକ ହେଇଯାଉ, ସ୍ୱରେଜ ସଫା କର, ଡ୍ରେନ୍ ସଫା କର। ଭୁବନେଶ୍ୱର ସହର ଏ ଗୋଟେ ହାଇଟେକ୍ ବେଖେ ପାଣି, ସେଇଠି ଗୋଟେ ବୋତଲଟା ବୋଲି ଗୋଟେ ଗାଁ, ସେ ଗାଁ ଭିତରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ 3 ଦିନ ତଳେ ରହିଯାଇଥିଲା। ତା ଫାୟାର ବାଲା ଯାଇକି ତାକୁ ଉକୁଳେଇଲେ, ଆମେ ସବୁ ଯାଇ ପହଞ୍ଚିଥିଲୁ। ଖାଦ୍ୟ ଗୋଟେ ମିଳିପାରୁନି ଭୁବନେଶ୍ୱର ତଳେ, ଏ ଖୋର୍ଦ୍ଧା ଜିଲ୍ଲା। ବଡ଼ ବଡ଼ କଥା କହୁଛନ୍ତି ଏମାନେ, ରିଲିଫ ଦେଇପାରୁନାହାନ୍ତି। କାହିଁ ତମେ ସରକାର ଅଛ? ତମେ ଯଦି ରିଲିଫ ନ ଦେଇପାରିବ ମରିଯାଅ। ତମେ ହାତରୁ ଦଉଛ ନବୀନ ବାବୁ, ତମେ ହାତରୁ ଦଉଛ ସୁରେଶ ମହାପାତ୍ର, ତମ ହାତରୁ ଦଉଛ ଚିଫ ରିଲିଫ କମିଶନର ହାତରୁ ଦଉଛ। ପବ୍ଲିକ ମନି, ଲୋକ ଦୁଃଖରେ ପଡ଼ିଛନ୍ତି, ପାଣି ଘେରା ଭିତରେ ପଡ଼ିଛନ୍ତି, ତାଙ୍କୁ ରିଲିଫ ଜଲ୍ଦି ଦିଅ, ଗୋ ଖାଦ୍ୟ ଦିଅ।